ରୋଜଗାରକ୍ଷମ ଥିଲେ ଏବେ ହେବେ ଉଦ୍ୟୋଗୀ। ଏସଏଚଜି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ରାଜ୍ୟ ସରକାରଙ୍କର ମାଷ୍ଟର ପ୍ଲାନ୍। କୋରାପୁଟରେ ସରିଲା ଏସଏଚଜି ଟୁ ଏସ୍ଏମ୍ଇ ନିବେଶକ ସମ୍ମିଳନୀ। ମିଶନ ଶକ୍ତିର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ସମ୍ମିଳନୀ। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଏସଏଚଜି ଗ୍ରୁପମାନେ କିଭଳି ବଡ଼ ବଡ଼ କମ୍ପାନୀମାନଙ୍କୁ କୃଷିଜାତ ଦ୍ରବ୍ୟ ଯୋଗାଇବା ସହ beauty and fashion small industry ଖୋଲିପାରିବେ, ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲାରେ ଉତ୍ପାଦିତ ଜିନିଷକୁ କିପରି ଏଠାରେ ପ୍ୟାକିଂ, ବ୍ରାଣ୍ଡିଂ, ମାର୍କେଟିଂ କରାଯାଇପାରିବ, ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି।
ପୁରା ଓଡ଼ିଶାରେ I think ଦୁଇଟା ମିଶନ।
ଏସଏଚଜି ମାନେ ଯେଉଁ ଉତ୍ପାଦ କରିବେ, ତାକୁ କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ଆଦୃତ ହେବ, ସେଇ ହିସାବରେ ଆମେ କାମ କରୁଛୁ। ଆଉ ବିଭିନ୍ନ ଆମେ ବି ଅନଲାଇନ୍ ମାର୍କେଟିଂରେ କେମିତି କରିପାରିବୁ, ତାଙ୍କ ଏସଏଚଜି ମାନେ ବିକିପାରିବେ, ସେଥିପାଇଁ ଆମେ ଫ୍ଲିପକାର୍ଟ ସାଙ୍ଗରେ ଖୁବ୍ ଶୀଘ୍ର ଆମେ ଗୋଟେ ଟାଇଅପ୍ କରୁଛୁ। ସେତେବେଳେ ଆମେ ଚାହୁଁଛୁ କେମିତି ଅଧିକ ପ୍ଲାଟଫର୍ମ ହେଲେ ଲୋକଙ୍କର ଦ୍ରବ୍ୟ ଯେଉଁ ଉତ୍ପାଦନ କରୁଛନ୍ତି ଅଧିକ ଲୋକ ଜାଣିପାରିବେ, ଲୋକ ଆଗ୍ରହ କରି ମିଶନ ଶକ୍ତିର ଏସଏଚଜି ଠାରୁ ଯେମିତି ନେଇପାରିବେ।
हमारा एम है कि एसएचजी को कैसे हम हेल्प करें, आगे लाएं एंड कैसे ज़्यादा बिजनेस हाउसेस को लेके आए जो कोलैबोरेट कर सके एसएचजीज के साथ, कैसे इनकी वैल्यू एडिशन में इनकी हेल्प करें, मार्केटिंग में इनकी हेल्प करें एंड ऑल्सो प्रोडक्ट क्वालिटी में इनकी हेल्प करें। We want कि हमारे एसएचजी ग्रुप्स का जितने भी प्रोडक्ट्स हैं वो मार्केट रेडी हो, not just nationally but also for the international market.
ଖାଲି ଆମର ଗୋଲ୍ ରହିଛି କି ଖାଲି ଗୋଟେ ବଡ଼ ଲେଭେଲର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ନୁହେଁ, ଇଭେନ୍ ସ୍ମଲ୍ ସ୍କେଲ୍ରେ ଆଗ୍ରି ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଯେଉଁ ଅଛି ସେଟାକୁ କୋରାପୁଟ ଭଳିଆ ଜିଲ୍ଲାରେ ଆମେ ଏନକରେଜ୍ କେମିତି କରିପାରିବୁ। ଆଉ ଇଏ ଦିଗରେ ଆମର ମିଶନ ଶକ୍ତି ଅର୍ଗାନାଇଜେସନ୍ସର ବହୁତ ବଡ଼ ଯୋଗଦାନ ରହିଛି। ଏବେ ବି ଆମର ଯେତେ ଆଗ୍ରି ବେସ୍ଡ ଏଣ୍ଟରପ୍ରାଇଜେସ୍ ଆମର ଚାଲିଛି, ସେ ସମସ୍ତଙ୍କର ପ୍ରକ୍ୟୁରମେଣ୍ଟ ଆଉ ପ୍ରୋସେସିଂରେ ତାଙ୍କର ରୋଲ୍ ରହିଛି। ତ ଆମର ମେନ୍ ଗୋଲ୍ ଅଛି କି ସେମାନେ ନିଜେ ହିଁ ସେ ଅଣ୍ଟରପ୍ରେନ୍ୟୁଅର ହେଇଯିବେ, ସୋ that ସେ ତାଙ୍କର ଯେଉଁ ଇନକମ୍ ଅଛି ସେଟା ବେଶୀ ଇନକମ୍ ବି ପାଇପାରିବେ।
ସମ୍ମିଳନୀରେ 58ଟି ଏସଏଚଜି ଓ 20 ଜଣ ନିବେଶକ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ଉଦ୍ୟୋଗୀକରଣ କରାଯିବ, ତାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସୌନ୍ଦର୍ଯ୍ୟ ଓ ପ୍ରସାଧନ ସାମଗ୍ରୀ ଉଦ୍ୟୋଗରେ କିଭଳି ମହିଳା ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଏସଏଚଜି ମହିଳାଙ୍କୁ ନିବେଶକଙ୍କ ସହ ଆର୍ଥିକ ସହାୟତା ଓ ଭିତ୍ତିଭୂମି ଯୋଗାଇ ଦେବ ମିଶନ ଶକ୍ତି ବିଭାଗ। ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ମହିଳା ଏସଏଚଜି ସଦସ୍ୟା।
ତ ମୁଁ ଗୋଟେ ବ୍ୟୁଟି ଆଣ୍ଡ ୱେଲନେସ୍ ବ୍ରାଣ୍ଡକୁ ରିପ୍ରେଜେଣ୍ଟ କରୁଥିଲି। ମୁଁ ଆକ୍ଚୁଆଲି ଚାହୁଁଛି ଓମେନ୍ ମାନେ ବେଶୀ ଏଇ ଇଣ୍ଡଷ୍ଟ୍ରିକୁ ଆସନ୍ତୁ। ଏଇ ଇଣ୍ଡଷ୍ଟ୍ରିରେ every year 18% man power ୱାର୍କଫୋର୍ସର requirement every year ରହୁଛି। ତ ଯଦି ଆମ ପାଖେ ପିଲାମାନେ ଆସୁଛନ୍ତି, ଆଉଟସ୍କର୍ଟସରୁ ଆସୁଛନ୍ତି, ଯେମିତି ଗାଁରୁ ଆସୁଛନ୍ତି, ଆମେ ତାଙ୍କୁ ଟ୍ରେନିଂ ଦେଇକି ଆଗେ ତାଙ୍କୁ ହିଁ ମାର୍କେଟରେ, ଇଣ୍ଡଷ୍ଟ୍ରିରେ ରେଡ଼ି କରିକି ଛାଡ଼ିଦେବୁ ଫର୍ ଜବ୍ ପ୍ଲେସମେଣ୍ଟସ୍।
ଆଜି ଯେଉଁ ମିଟିଂ ହେଲା ଯେ କିଛିଟା ଆମେ ଶିଖିବା ପାଇଁ ବି ପାଇଲୁ। ଖାଲି ଗୋଟେ ଆମେ ଯେଉଁ କ'ଣ ମାନେ ଯେଉଁ ଲେମନ୍ ଗ୍ରାସ୍କୁ ଧରି ବସିଲେ ହେବ ନାହିଁ। ଆମେ ତାହିଁରେ ଯେଉଁ ସୂର୍ଯ୍ୟମୁଖୀ, ତାପରେ ଚିନାବାଦାମ, ତାପରେ ମାଣ୍ଡିଆ, ତାପରେ ବିରିକୁ ନେଇକି ବଡ଼ି, ଏମିତି ପାମ୍ପଡ଼, ଏଇଟା ଯେଉଁ କରିକି ଆମେ ବି ଆଗକୁ ଡେଭଲପ୍ ହେବୁ ବୋଲେ, ଆମେ ବି ସାର୍ମାନେ ଆମ ସାଥେ ସାଥ ଅଛନ୍ତି ବୋଲେ ଆମେ ବି ଖୁସି ହେଉଛୁ ସାର୍। ଆଗକୁ ଆମେ ଆଗେଇ ଯିବୁ ବୋଲି ଚାହୁଁଛୁ ସାର୍।
ମିଶନ ଶକ୍ତି ଜରିଆରେ ବହୁତ କିଛି ସୁବିଧା ମିଳିଲାଣି ଆମକୁ। ଆଉ ଆଗରୁ ଆମେ କିଛି ବି ଜାଣିନଥିଲୁ, ଖାଲି ଗାଁରେ ସୀମିତ ରହିଥିଲୁ। ଆଉ ମିଶନ ଶକ୍ତିରେ ଯେତେବେଳେ ଏସଏଚଜି ଗଢ଼ିଲୁ, ସାର୍ ମାନେ ସିଆରପି, ଏମବିକେ ମାନେ ଆମ ସହିତ ବାର ବାର ଆସି ମିଟିଂ କଲେ। ତ ସେଇଥିରୁ ଆମକୁ ମାନେ ବାହାରେ କିଛି ଆମକୁ ଶିଖିବାକୁ ମିଳିଲା, ଯାହା ହଉ ଆମରଠୁ ବି ବାହାରେ ଦୁନିଆରେ ଆଉ କିଛି ଅଛି।
କୋରାପୁଟରେ ବି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଏସଏଚଜି ଗ୍ରୁପର ମହିଳାମାନଙ୍କୁ କିପରି କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ କରାଯାଇପାରିବ, ତାହା ପାଇଁ ଏବେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏଥିରେ କୋରାପୁଟ ଜିଲ୍ଲାର ବହୁ ମହିଳା ବେଶ ଲାଭବାନ ହେବା ସହିତ ଆଗକୁ ସେମାନେ ଉଦ୍ୟୋଗୀରେ ପରିଣତ ହୋଇପାରିବେ, ତାହାକୁ ନେଇ ଏବେ ସମସ୍ତଙ୍କ ପ୍ରଚେଷ୍ଟା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।